ନିର୍ବାଚନ ଅଧିକାରୀଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପ୍ରାଥମିକ ସମବାୟ ନିର୍ବାଚନ 2022। ଆଜି ବ୍ରହ୍ମପୁର ସହକାରୀ ନିବନ୍ଧକ ସମିତି ସମୂହ ସଭାଗୃହରେ ସମବାୟ ନିର୍ବାଚନ 2022 ପାଇଁ ତାଲିମ ପ୍ରଦାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ 160 ଜଣ ପ୍ରଶିକ୍ଷଣ ନେଇଥିଲେ। ଏଥିରେ ବ୍ରହ୍ମପୁର କାର୍ଯ୍ୟାଳୟର ସମସ୍ତ ଅଫିସର ଯୋଗ ଦେଇଥିଲେ। ଡିଆର୍ସିଏସ୍ ବିଶ୍ୱରଞ୍ଜନ ଦାସ, ଏଆର୍ସିଏସ୍ ଶିବପ୍ରସାଦ ସ୍ୱାଇଁ, ଛତ୍ରପୁର ଏଆର୍ସିଏସ୍ ସୁକାନ୍ତ କୁମାର ପାଢ଼ୀ ତାଲିମ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଉପଖଣ୍ଡର 160 ନିର୍ବାଚନ ଅଧିକାରୀ ପ୍ରଶିକ୍ଷଣ ନେଇଥିଲେ।
ମୁଁ ଶିବପ୍ରସାଦ ସ୍ୱାଇଁ, ଏଆର୍ସିଏସ୍ ବ୍ରହ୍ମପୁର। ଆମର ସମବାୟ ନିର୍ବାଚନ ଓଡ଼ିଶା ବିଗୁଲ ବାଜି ସାରିଛି। ଆମର ମାନ୍ୟବର ସମବାୟ ନିର୍ବାଚନ କମିଶନର ଜୁନ୍ 19, ଜୁନ୍ 26 ତାରିଖରେ ରଖିଛନ୍ତି ଇଲେକ୍ସନ୍ କରିବା ପାଇଁ ଏବଂ ଏଇଟା ତିନି ପର୍ଯ୍ୟାୟରେ ହେବ। ପ୍ରଥମେ ପ୍ରାଥମିକ ସୋସାଇଟି ଏବଂ ମଝିରେ ତାପରେ ସେଣ୍ଟ୍ରାଲ ସୋସାଇଟି, ତାପରେ ଆପେକ୍ସ ସୋସାଇଟିରେ କରାଯିବ। ଆଜି ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବ୍ରହ୍ମପୁର ସବ୍ ଡିଭିଜନର ଯେତେକ ସୋସାଇଟି ଥିଲା, ପ୍ରାଇମେରୀ ସୋସାଇଟି, ପାଖାପାଖି 160 ସୋସାଇଟିର ଇଲେକ୍ସନ୍ ଅଫିସର ଆପଏଣ୍ଟମେଣ୍ଟ ହେଇଯାଇଛନ୍ତି। ତାଙ୍କର ଏକ କର୍ମଶାଳା ଏବଂ ଟ୍ରେନିଂ ପ୍ରୋଗ୍ରାମ ଆୟୋଜିତ କରାଯାଉଛି ଡିଆର୍ସିଏସ୍ ଅଫିସ୍ ତରଫରୁ ଏବଂ ସେଇ କର୍ମଶାଳାରେ ସେମାନେ ପ୍ରଶିକ୍ଷଣ ଦିଆଯାଉଛି କେମିତି ଇଲେକ୍ସନଟାକୁ ସୁଚାରୁ ରୂପେ କଣ୍ଡକ୍ଟ କରିବେ ଏବଂ ବାଧାମୁକ୍ତ ହିସାବରେ ଇଲେକ୍ସନଟା ସରିଯିବ। ଆଜି ଏଇଟା ବ୍ରହ୍ମପୁର ସବ୍ ଡିଭିଜନ ହେଲା ପରେ କାଲି ଆମେ ଛତ୍ରପୁର ସବ୍ ଡିଭିଜନ, ଆସ୍କା ସବ୍ ଡିଭିଜନ ବି ରଖିଛୁ। ଆଉ ଏଇ କନଫରେନ୍ସ ହଲ୍ ହେବ। ପାଖାପାଖି ଆମର ଗଞ୍ଜାମ ଜିଲ୍ଲାର 500 ସୋସାଇଟି ଅଛି, ପ୍ରାଇମେରୀ ସୋସାଇଟି। ତାପରେ ପ୍ରାଇମେରୀ ସୋସାଇଟି ହେଲା ପରେ 2 ମାସ ପରେ ସେଣ୍ଟ୍ରାଲ ସୋସାଇଟି, ତାପରେ ଆପେକ୍ସ ସୋସାଇଟି କରାଯିବ ଏବଂ ଇଲେକ୍ସନ୍ ପ୍ରୋସେସଟା କଣ୍ଟିନ୍ୟୁ ରହିବ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।